Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ହିଷ୍ଟ୍ରିର ହରପ୍ପା ସଭ୍ୟତା ବିଷୟରେ ଯେତେ ବି ଲଙ୍ଗ କୋଶ୍ଚିନ୍ସ ରହିଛି ତା'ର ଆଲୋଚନା। ତ ଏ ଜାଗାରେ ଫାର୍ଷ୍ଟ କୋଶ୍ଚିନ୍ସ ରହିଛି, ହରପ୍ପା ସଂସ୍କୃତିର ନଗର ପରିକଳ୍ପନାର ମୁଖ୍ୟ ଦିଗ ଗୁଡ଼ିକ ଉପରେ ଆଲୋକପାତ କର। ଯେ ହରପ୍ପା ସଂସ୍କୃତିରେ ଯେଉଁ ବା ହରପ୍ପା ସଭ୍ୟତାରେ ଯେଉଁ ନଗର ପରିକଳ୍ପନା ଗୁଡ଼ାକ ଥିଲା, ତ ତାହା କିପରି ଥିଲା, ସେମାନେ କେଉଁ ପ୍ଲାନିଂରେ ବନାଇଥିଲେ ଏବଂ କିଭଳି ଭାବରେ ତାର ଦିଗ ଗୁଡ଼ିକ, ମୁଖ୍ୟ ଦିଗ ଗୁଡ଼ିକ କ'ଣ କ'ଣ ଥିଲା, ତାହା ଆମକୁ ଏ ଜାଗାରେ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ତ ପୃଥିବୀର ପ୍ରାଚୀନ ସଭ୍ୟତାମାନଙ୍କ ମଧ୍ୟରେ ସିନ୍ଧୁ ସଭ୍ୟତା ଅନ୍ୟତମ ଅଟେ। ଏହି ସଭ୍ୟତାଟି ସିନ୍ଧୁ ନଦୀର ଅବବାହିକାରେ ବିକାଶ ଲାଭ କରିଥିଲା। 1921-22 ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ମାର୍ଶାଲଙ୍କ ନେତୃତ୍ୱରେ ଭୂଖନନ ଦ୍ୱାରା ଏହି ସଭ୍ୟତାଟି ଆବିଷ୍କୃତ ହୋଇଥିଲା। ସାର୍ ଜନ୍ ମାର୍ଶାଲଙ୍କ ନେତୃତ୍ୱରେ ଗୋଟେ ଭୂଖନନ ହେଉଥିଲା ଏବଂ ସେହି ଭୂଖନନ ଦ୍ୱାରା କ'ଣ ଏହି ସଭ୍ୟତାଟି ଆବିଷ୍କୃତ ହୋଇଥିଲା। ହେଲା, ହରପ୍ପା ସଭ୍ୟତା ବା ଆମେ ସିନ୍ଧୁ ସଭ୍ୟତା ଯାହାକୁ କହୁ। ଏହି ସଭ୍ୟତାଟି ସହରୀୟ ସଭ୍ୟତା ଥିଲା। ଭୂଖନନ ଦ୍ୱାରା ହରପ୍ପା ଏବଂ ମହେଞ୍ଜୋଦାରୋ ନାମକ ଦୁଇଟି ସହର ଆବିଷ୍କୃତ ହୋଇଥିଲା। ଦୁଇଟି ସହର ଆବିଷ୍କୃତ ହୋଇଥିଲା। ଗୋଟେ ସହରକୁ ହରପ୍ପା କୁହାଯାଉଥିଲା ଏବଂ ଆଉ ଗୋଟେ ସହରକୁ ମହେଞ୍ଜୋଦାରୋ ବୋଲି କୁହାଯାଉଥିଲା। ହରପ୍ପା ଥିଲା ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାର ରାବି ନଦୀ କୂଳରେ ଅବସ୍ଥିତ ଥିବାବେଳେ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା। ସଭ୍ୟତାର ବିକାଶ ସମୟ ଉପରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ ପୋଷଣ ମଧ୍ୟ କରିଛନ୍ତି। ସାର୍ ଜନ୍ ମାର୍ଶାଲଙ୍କ ମତରେ ଏହି ସଭ୍ୟତାଟି ଖ୍ରୀଷ୍ଟପୂର୍ବ 3250ରୁ 2750 ମଧ୍ୟରେ ଗଢ଼ି ଉଠିଥିଲା। ସାର୍ ମର୍ଟିମର ହ୍ୱିଲର ଏହି ସଭ୍ୟତାର ସମୟ ସୀମାକୁ ଖ୍ରୀଷ୍ଟପୂର୍ବ 2500ରୁ 1500 ମଧ୍ୟରେ ସୀମିତ ଥିଲା ବୋଲି ମତବ୍ୟକ୍ତ କରିଛନ୍ତି। କିଏ? ସାର୍ ମର୍ଟିମର ହ୍ୱିଲର। ହେଲା, ସମସ୍ତ ଉକ୍ତିକୁ ବିଚାରକୁ ନେଇ ଅନୁମାନ କରାଯାଏ ଯେ ଖ୍ରୀଷ୍ଟପୂର୍ବ 3000 ବେଳକୁ ସିନ୍ଧୁ ସଭ୍ୟତାର ତାର ପୂର୍ଣ୍ଣ ଲାଭ ବା ପୂର୍ଣ୍ଣତା ଲାଭ କରିଥିଲା। ହେଲା, ଯଦି ଆମେ ସମସ୍ତଙ୍କ ମତକୁ ନେବା, ଆଉ ଗୋଟେ ଯଦି ନେବା, ଆଉ ଗୋଟେ ଯଦି କ'ଣ ଗୋଟେ ଯଦି ବାହାର କରିବା, ଆମେ ଅନୁମାନ କରିବା, ତେବେ କ'ଣ ଖ୍ରୀଷ୍ଟପୂର୍ବ 3000 ବେଳକୁ ସିନ୍ଧୁ ସଭ୍ୟତାର ପୂର୍ଣ୍ଣତା ଲାଭ କରିଥିଲା ବୋଲି ବିଚାରକୁ ନିଆଯାଇଥାଏ। ହେଲା, ପୁଣି ରହିଛି ଏ ଜାଗାରେ ଯେ ନଗର ପରିକଳ୍ପନା। ବାସ୍ତବିକ ସିନ୍ଧୁ ସଭ୍ୟତାର ନଗର ନିର୍ମାଣ ଶୈଳୀ ଥିଲା ମନଲୋଭା ଏବଂ ଆକର୍ଷଣୀୟ। ସେମାନେ ନିଜର ନିଜସ୍ୱ ଦକ୍ଷତା ଏବଂ ବୁଦ୍ଧି ବଳରେ ଏହି ନଗର ନିର୍ମାଣ କରିଥିଲେ। ନଗର ନିର୍ମାଣ ଏବଂ ନାଗରିକ ଜୀବନଯାପନ ଦୃଷ୍ଟିରୁ ସିନ୍ଧୁ ଅଧିବାସୀମାନେ ମିଶର ଏବଂ ମେସୋପୋଟାମିଆରୁ ଉନ୍ନତ ଏବଂ ପ୍ରଗତିଶୀଳ ଥିଲେ। ପୁଣି ରହିଛି ଦୁର୍ଗ ଏବଂ ଜନବସତି ଅଞ୍ଚଳ। ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ଥିଲା ଯେ ନଗର ନିର୍ମାଣ କରିବା ତାଙ୍କର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଏବଂ ପ୍ରତ୍ୟେକ ନଗରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା ଦୁର୍ଗ। ଏଠାରେ ଶାସକ ଗୋଷ୍ଠୀ ବା ପୁରୋହିତମାନେ ବସବାସ କରୁଥିଲେ। ଯେଉଁ ଉଚ୍ଚ ସ୍ଥାନରେ ଯେଉଁ ଦୁର୍ଗ ନିର୍ମାଣ ହେଉଥିଲା, ସେହି ଦୁର୍ଗରେ ଉଚ୍ଚ ସ୍ଥାନର ଲୋକମାନେ, ଯେପରିକି ପୁରୋହିତମାନେ ସେ ଜାଗାରେ ବସବାସ କରୁଥିଲେ ଏବଂ ଶାସକ ଗୋଷ୍ଠୀ। ହେଲା, ପୁଣି ଦୁର୍ଗର ନିମ୍ନ ଭାଗରେ ବିସ୍ତାର ଲାଭ କରିଥିଲା ଜନବସତି ଅଞ୍ଚଳ, ଯେଉଁଠାରେ କି କମନ ପିପୁଲ ମାନେ ବସବାସ କରୁଥିଲେ। ହେଲା, ନଗର ଚତୁଃପାର୍ଶ୍ୱ ପ୍ରାଚୀର ପରିବେଷ୍ଟିତ ଥିଲା, ଅର୍ଥାତ୍ ବାଉଣ୍ଡ୍ରି ଦିଆଯାଇଥିଲା ପୁରା ନଗରର ଚାରିଆଡ଼ରେ, ହେଲା, ଚତୁଃପାର୍ଶ୍ୱରେ। ପୁଣି ହରପ୍ପା ଏବଂ ମହେଞ୍ଜୋଦାରୋର ଗୃହ ଗୁଡ଼ିକ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ପ୍ରତ୍ୟେକ ଗୃହରେ ଶୟନ କକ୍ଷ ଥିଲା, ବୈଠକ ଘର ଏବଂ ରୋଷେଇ ଘର ଥିଲା। ଆଜିକାଲି ମଡର୍ଣ୍ଣ ଯୁଗରେ ଯେଭଳି ଭାବରେ ଆମେ ଗୋଟେ ଘର ନିର୍ମାଣ କରୁ, ତେବେ ଆମେ କ'ଣ ପୁରା ପ୍ଲାନିଂରେ ବନାଉଛୁ ବା ଆଜିକାଲି ସେ ସବୁ ବନାଯାଉଛି ଯେ ପୁରା ପ୍ଲାନିଂ ଅନୁସାରେ କେଉଁଠାରେ ବେଡରୁମ୍ ରହିବ, କେଉଁଠାରେ କିଚେନ୍ ରହିବ, ହଲ୍ କେଉଁଠାରେ ରହିବ, ଡ୍ରଇଂ ରୁମ୍ କେଉଁଠାରେ ରହିବ, ଏସବୁ। ତ ସେଇ ଟାଇମ୍ରେ ମଧ୍ୟ ସେମାନେ କ'ଣ ଭାବି ଚିନ୍ତିକି ପୁରା ପ୍ଲାନିଂର ସହକାରେ ସେମାନେ ବନାଉଥିଲେ। ପ୍ରତ୍ୟେକ ଗୃହରେ ଶୟନ କକ୍ଷ ଦେଖିବାକୁ ମିଳୁଥିଲା, ବୈଠକ ଘର ଏବଂ ରୋଷେଇ ଘର। ଗୃହ ଗୁଡ଼ିକରେ ସ୍ନାନାଗାର ଥିଲା ଏବଂ ଏହାର ଜଳ ନିଷ୍କାସନ ପାଇଁ ଛୋଟ ନାଳ ଗୁଡ଼ିକ ମଧ୍ୟ ରହିଥିଲା, ବାଥରୁମ୍ ହେଲା ଯାହାକୁ ଆମେ କହିବା। ତ ଏହି ଛୋଟ ନାଳ ଗୁଡ଼ିକ ବଡ଼ ନାଳକୁ ସଂଯୋଗ କରୁଥିଲା। ଗୃହରୁ ନଲା ଦେଇ ମଇଳା ପାଣି ଏବଂ ଆବର୍ଜନା ନିର୍ଗତ ହେଉଥିଲା ଏବଂ ସହରର ମୁଖ୍ୟ ନାଳରେ ପଡୁଥିଲା। ଅର୍ଥାତ୍ ଡ୍ରେନ୍ ସିଷ୍ଟମଟା ଆମେ ଏହି ହରପ୍ପା ବା ଏହି ସିନ୍ଧୁ ସଭ୍ୟତାରେ ଆମେ ଦେଖିବାକୁ ପାଇଥାଉ। ହରପ୍ପା ଏବଂ ମହେଞ୍ଜୋଦାରୋରେ ଯେଉଁ ନଗର ନିର୍ମାଣ କରାଯାଇଥିଲା ଯେଉଁ ଶୈଳୀରେ, ତ ସେ ଜାଗାରେ ଆମେ ଡ୍ରେନ୍ ସିଷ୍ଟମ, ଯେଉଁଟାକି ମଡର୍ଣ୍ଣ ଯୁଗରେ ଗୋଟେ ଆମେ କହିପାରିବା we. ଆଜିକାଲି ଯୁଗରେ କ'ଣ ଆମର ଡ୍ରେନ୍ ସିଷ୍ଟମ ଗୁଡ଼ାକ ରହିଛି, କିନ୍ତୁ ସେହି ଖ୍ରୀଷ୍ଟପୂର୍ବ 3000 ମସିହା ବେଳକୁ ମଧ୍ୟ ଏହି ସବୁ ରହିଥିଲା। ହେଲା, ତାହା ଭୂଖନନରୁ ଆମେ ଯେଉଁ ମିଳିଛି ଅନୁସନ୍ଧାନ, ସେଥିରୁ ଆମକୁ ସବୁ ମିଳିଥାଏ ସୂଚନା ଯେ ସେତିକି ସମୟରେ ମଧ୍ୟ ଲୋକମାନେ ଏଭଳି ଭାବରେ ପ୍ଲାନିଂ ଅନୁଯାୟୀ ତାଙ୍କର ଗୃହ ହେଲା ଏବଂ ନଗର ପରିକଳ୍ପନା ସେମାନେ କରୁଥିଲେ, ନଗର ନିର୍ମାଣ କରିବା ପରିକଳ୍ପନା। ନେକ୍ସଟ ରହିଛି ରାସ୍ତା। ଅତ୍ୟାଧୁନିକ ନଗର ପରିକଳ୍ପନା ଅନୁଯାୟୀ ରାସ୍ତାର ଉଭୟ ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଗୃହ ଗୁଡ଼ିକ ତିଆରି ହୋଇଥିଲା। ହେଲା, ଯେପରିକି ଆଜିକାଲି ଯୁଗରେ ତମେ ଯେଉଁ ଦେଖୁଛ, ରୋଡର ସାଇଡ ସାଇଡରେ କ'ଣ ଘର ଗୁଡ଼ିକ ଥାଏ ଏବଂ ମଝିରେ ରାସ୍ତା ଥାଏ। ତ ଠିକ ସେଇଭଳି ଭାବରେ ସେଇ ଟାଇମରେ ମଧ୍ୟ ଏଭଳି ଭାବରେ ସେମାନେ ପରିକଳ୍ପନା କରିଥିଲେ। ରାସ୍ତା ଗୁଡ଼ିକ ପୂର୍ବରୁ ପଶ୍ଚିମକୁ ଏବଂ ଉତ୍ତରରୁ ଦକ୍ଷିଣକୁ ଲମ୍ବିଥିଲା। ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା, ହେଲା, 90 ଡିଗ୍ରୀରେ। ଏବଂ ରାସ୍ତା ଧାରରେ ନିଷ୍କାସନ ନାଳ ଗୁଡ଼ିକ ସଂଲଗ୍ନ ହୋଇ ନଗରର ଶେଷ ମୁଣ୍ଡ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଯେଉଁ ମୁଁ କହୁଥିଲି ଡ୍ରେନ୍ ସିଷ୍ଟମଟା ବା ନାଳ ଗୁଡ଼ିକ, ତ ତାହା ଲମ୍ବି ଯାଇକି ନଗରର ଶେଷ ମୁଣ୍ଡରେ, ଅର୍ଥାତ୍ ସେହି ନଗରର ଯେଉଁ ଲାଷ୍ଟ ଷ୍ଟେଜରେ ଯେଉଁ ଥିଲା, ତାକୁ ଆମେ କହିବା ଜାଗାରେ ଶେଷ ମୁଣ୍ଡ, ନଗରର ଶେଷ ମୁଣ୍ଡ, ତ ସେତିକି ପର୍ଯ୍ୟନ୍ତ ସେଇ ଡ୍ରେନ୍ ସିଷ୍ଟମଟା ବ୍ୟାପିଥିଲା ତାଙ୍କର, ହେଲା, ନାଳ ସିଷ୍ଟମ। ରାସ୍ତା ଗୁଡ଼ିକ ଆଲୋକର ବ୍ୟବସ୍ଥା ଥିଲା। ଅର୍ଥାତ୍ ସେତେବେଳେ ଆଜିକାଲି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଲାଗିଥାଏ ରାସ୍ତାରେ, ତ ସେଇ ସମୟରେ ମଧ୍ୟ କ'ଣ ଆଲୋକର ବା ଲାଇଟ୍ର ବ୍ୟବସ୍ଥା ରହିଥିଲା ରାସ୍ତା ମଧ୍ୟରେ, ହେଲା। କେତେକ ମୁଖ୍ୟ ରାସ୍ତାର ଓସାର 34 ଫୁଟ, ହେଲା, 34 ଫୁଟ ଥିବାର ଅନୁମାନ ମଧ୍ୟ କରାଯାଏ। ପୁଣି ରହିଛି ସର୍ବସାଧାରଣ ଗୃହ। ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ନିକଟରେ ଆବିଷ୍କୃତ ହୋଇଥିଲା ଏକ ବୃହତ୍ ଗୃହ। ଏହାର ଦୈର୍ଘ୍ୟ ଥିଲା 230 ଫୁଟ ଏବଂ ପ୍ରସ୍ଥ ଥିଲା 78 ଫୁଟ, 78 ଫୁଟ। ଏଥିରେ 33 ଫୁଟ ବା 33 ଫୁଟ ଲମ୍ବର ବୃହତ୍ ବାରଣ୍ଡା ସଂଲଗ୍ନ ହୋଇଥିବାର ଦେଖାଯାଏ। ଏହି ଗୃହରେ କାଠ ନିର୍ମିତ ସ୍ତମ୍ଭମାନ ଲାଗିଥିଲା। ତ ଏଇ ଫୁଟ ଗୁଡାକ ତମକୁ ମନେ ରଖିବା ପାଇଁ ପଡିବ ଯେ ଯେଉଁ ସର୍ବସାଧାରଣ ଗୃହଟି ରହିଥିଲା ତାର ଫୁଟ କେତେ ଥିଲା, ଅର୍ଥାତ୍ ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ ଥିଲା, ତାହାକୁ ମନେ ରଖିବା ପାଇଁ ପଡିବ। ଏହି ଗୃହ ସମ୍ପର୍କରେ ଐତିହାସିକମାନଙ୍କ ମଧ୍ୟରେ ବାଦାନୁବାଦ ଦେଖାଯାଏ। କେତେକ ଏହାକୁ ଉଚ୍ଚ ପଦବୀ ଅଳଙ୍କୃତ କରିଥିବା ଶାସକ ଶ୍ରେଣୀର କର୍ମଚାରୀଙ୍କ ବାସଗୃହ ରୂପେ ବର୍ଣ୍ଣନା କରିଥିଲା ବେଳେ ଅନ୍ୟମାନେ ଏହାକୁ ସର୍ବସାଧାରଣ ଗୃହ ବୋଲି ବର୍ଣ୍ଣନା କରିଥାନ୍ତି। ଅର୍ଥାତ୍ ସେ ଯେଉଁ ଗୃହ ମିଳିଥିଲା ତାକୁ କ'ଣ କେତେକ ମତ ଦିଅନ୍ତି, କେତେକ ହିଷ୍ଟୋରିଆନ ମତ ଦିଅନ୍ତି ଯେ ନା, ଏହା ଯେଉଁମାନେ ଶାସକ କରୁଥିଲେ, ଶାସକ ଗୋଷ୍ଠୀର କର୍ମଚାରୀ, ହେଲା, ଯେଉଁମାନେ ଅର୍ଥାତ୍ ଉଚ୍ଚ ପଦବୀରେ ଯେଉଁମାନେ ରହୁ କାର୍ଯ୍ୟଭାର ଗ୍ରହଣ କରୁଥିଲେ, ସେମାନଙ୍କୁ କ'ଣ ସେମାନଙ୍କ ବାସଗୃହ ରୂପେ ସାଧାରଣତଃ କେତେକ ହିଷ୍ଟୋରିଆନ ମାନେ ବର୍ଣ୍ଣନା କରନ୍ତି ଏବଂ କେତେକ ବର୍ଣ୍ଣନା କରନ୍ତି ଯେ ନା, ଏହା ସର୍ବସାଧାରଣ ଗୃହ ଥିଲା ବୋଲି ସେମାନେ କହନ୍ତି, ହେଲା। ଅର୍ଥାତ୍ ସମସ୍ତେ ୟୁଜ୍ କରୁଥିଲେ, ସର୍ବସାଧାରଣ ଗୃହ ଥିଲା। ଏବଂ କେତେକ କହନ୍ତି ଯେ ଏହା ଶାସକ ଗୋଷ୍ଠୀର କର୍ମଚାରୀମାନେ ୟୁଜ୍ କରୁଥିଲେ ବୋଲି କହନ୍ତି। ସେଭଳି ଭାବରେ ଗୋଟେ ବାଦ ଅନୁବାଦ ମଧ୍ୟ ଦେଖାଯାଏ ସର୍ବସାଧାରଣ ଗୃହକୁ ନେଇକି। ନେକ୍ସଟ କ'ଣ ରହିଛି? ବୃହତ୍ ଶସ୍ୟାଗାର, ହେଲା। ହରପ୍ପାର ଧ୍ୱଂସାବଶେଷ, ହରସ୍କାର ହେଇଯାଇଛି, ଏହା ହେବ ହରପ୍ପା। ତ ହରପ୍ପାର ଧ୍ୱଂସାବଶେଷ ମଧ୍ୟରୁ ଆବିଷ୍କୃତ ହୋଇଥିବା କେତେ ଗୁଡ଼ିଏ ଘରକୁ ସାଧାରଣ ଶସ୍ୟାଗାର ବା ଶସ୍ୟ ଭଣ୍ଡାର ବୋଲି ଅନୁମାନ କରାଯାଏ, ହେଲା। କେତେ ଗୁଡ଼ିଏ ଘର ମିଳିଛି, ତ ସେ ଘରକୁ ସେମାନେ କ'ଣ ଶସ୍ୟାଗାର ଏବଂ ଶସ୍ୟ ଭଣ୍ଡାର ବୋଲି ଅନୁମାନ କରିଛନ୍ତି। କିଭଳି ଯେ ପ୍ରତ୍ୟେକଟି ଶସ୍ୟାଗାର 50 ଫୁଟ ଲମ୍ବ ଏବଂ 20 ଫୁଟ ଓସାର ଥିବାର ଅନୁମାନ କରାଯାଏ। ଶସ୍ୟାଗାର ଗୁଡ଼ିକ ହରପ୍ପା ଏବଂ ମହେଞ୍ଜୋଦାରୋର ଅର୍ଥନୈତିକ ସମୃଦ୍ଧି ପ୍ରମାଣ କରିଥାଏ। ପ୍ରଚୁର ମାତ୍ରାରେ ଗଚ୍ଛିତ ଶସ୍ୟ ନାଗରିକ ଜୀବନର ସ୍ୱାଚ୍ଛନ୍ଦ୍ୟ ଦିଗରେ ନିଶ୍ଚୟ ସହାୟକ ହୋଇଥିଲା। ଯେହେତୁ ସେଇ ଘର ଗୁଡ଼ିକରେ କ'ଣ ଶସ୍ୟ ଗୁଡ଼ାକ ଦେଖିବାକୁ ମିଳିଥିଲା, ହେଲା, ଶସ୍ୟ ଗୁଡ଼ିକ ଯେଉଁ ଗଚ୍ଛିତ ହୋଇକି ରହିଥିଲା, ସେଥିରୁ କିଛି ଦେଖିବା ପାଇଁ ମିଳିଥିଲା ଶସ୍ୟ ଗୁଡ଼ାକ, ତେଣୁକରି ସେମାନେ ସେଇ ଘର ଗୁଡ଼ିକୁ ନାଁ ଦେଇଛନ୍ତି କ'ଣ ଶସ୍ୟାଗାର ବା ଶସ୍ୟ ଭଣ୍ଡାର ବୋଲି ସେମାନେ କହିଛନ୍ତି। ଏବଂ ସେହି ଶସ୍ୟାଗାରର 50 ଫୁଟ ଲମ୍ବ ଥିଲା ଏବଂ ଓସାର କେତେ ଥିଲା? 20 ଫୁଟ ଥିଲା। ଏବଂ ଯାହାକି ହରପ୍ପା ଏବଂ ମହେଞ୍ଜୋଦାରୋର ଅର୍ଥନୈତିକ ସମୃଦ୍ଧିର ପ୍ରମାଣ ଦେଖାଏ ସେଇ ଶସ୍ୟାଗାରଟି, ହେଲା। ପୁଣି ରହିଛି ବୃହତ୍ ସ୍ନାନାଗାର। ମହେଞ୍ଜୋଦାରୋର ସର୍ବବୃହତ୍ ସ୍ନାନାଗାର ସିନ୍ଧୁ ସଭ୍ୟତାର ଏକ ପ୍ରସିଦ୍ଧ ନିଦର୍ଶନ ରୂପେ ବିବେଚିତ ହୋଇଛି। ସ୍ନାନାଗାର ଅବସ୍ଥିତ ଥିବା ଗୃହଟିର ଲମ୍ବ 180 ଫୁଟ, ଯେଉଁଟାକି ଆମେ 55 ମିଟର ବୋଲି କହିପାରିବା, 55 ମିଟର, ଏବଂ ପ୍ରସ୍ଥ ଥିଲା 108 ଫୁଟ ଏବଂ ଯାହାକୁ ଆମେ କହିପାରିବା 33 ମିଟର। କେବଳ ସ୍ନାନାଗାରର ଲମ୍ବ ଥିଲା 39 ଫୁଟ ବା 12 ମିଟର ଏବଂ ପ୍ରସ୍ଥ ଥିଲା 23 ଫୁଟ ବା 7 ମିଟର। ଗଭୀରତା ଥିଲା 8 ଫୁଟ ବା ଯାହାକୁ ଆମେ 2.5 ମିଟର ବୋଲି କହିପାରିବା। ସ୍ନାନାଗାରକୁ ପ୍ରବେଶ କରିବା ପାଇଁ ଉଭୟ ପାର୍ଶ୍ୱରେ ପାହାଚମାନ ଥିଲା, ହେଲା, ସିଡି ଯାହାକୁ ଆମେ କହୁ ସିଡି ବା ପାହାଚମାନ ଥିଲା। ସ୍ନାନାଗାରର କାନ୍ଥ ଏବଂ ଚଟାଣ ଖୁବ୍ ଶକ୍ତ ଏବଂ ସୁଦୃଢ଼ ଭାବେ ନିର୍ମିତ ହୋଇଥିଲା। ନିକଟରେ ଏକ ବଡ଼ କୂଅ ମଧ୍ୟରୁ ସ୍ନାନାଗାରକୁ ପାଣି ଆସିବାର ବନ୍ଦୋବସ୍ତ ଥିଲା। ଅର୍ଥାତ୍ ସେଇ ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତାରେ କୂଅ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେହି କୂଅରୁ କ'ଣ ପାଣି ଗୁଡ଼ାକ ଆସେ ସ୍ନାନାଗାରକୁ, ବାଥରୁମ ଗୁଡ଼ାକକୁ, ହେଲା।
ଏବଂ ନଳ ଦେଇ ସ୍ନାନାଗାରକୁ ପାଣି ପ୍ରବେଶ ଏବଂ ନିଷ୍କାସିତ ହେଉଥିଲା। ପାଇପ୍ ଦ୍ୱାରା ସଫା ପାଣି ଭିତରକୁ ଯାଉଥିଲା ଏବଂ ଯେଉଁ ସ୍ନାନାଗାରରେ ୟୁଜ୍ ହେଲା ପରେ ଯେଉଁ ମଇଳା ପାଣିଟି କ'ଣ ବାହାରକୁ ଆସିବା ପାଇଁ ମଧ୍ୟ ପାଇପ୍ ସିଷ୍ଟମଟି ରହିଥିଲା। ଏଭଳି ଭାବରେ ପୂର୍ଣ୍ଣ ଯୋଜନା ଲଗାଇ ସେମାନେ ପୁରା ନଗରୀର ପ୍ରସ୍ତୁତ କରିଥିଲେ ବା ନିର୍ମାଣ କରିଥିଲେ, ହେଲା। ସ୍ନାନାଗାରର ତିନି ପାର୍ଶ୍ୱରେ ବସିବା ପାଇଁ ଗ୍ୟାଲେରୀ ଗୁଡ଼ିକ ମଧ୍ୟ ନିର୍ମିତ ହୋଇଥିଲା। ତ ଏ ଜାଗାରେ ଯେଉଁ ବୃହତ୍ ଶସ୍ୟାଗାର ହେଲା, ସ୍ନାନାଗାର ହେଲା, ପୁଣି ରାସ୍ତା, ସର୍ବସାଧାରଣ ଗୃହ, ତ ଯାହା ଯାହା ମଧ୍ୟ ରହିଛି, ସବୁଥିର କେତେ ଲମ୍ବ ଥିଲା, କେତେ ଓସାର ଥିଲା, କେତେ ଗଭୀର ଥିଲା, ସବୁ ଏଇ ଜାଗାରେ ଫୁଟ ଗୁଡାକ ତମକୁ ମନେ ରଖିବା ପାଇଁ ପଡିବ, ହେଲା। ପୁଣି ନେକ୍ସଟ ରହିଛି ଜଳ ନିଷ୍କାସନ ବ୍ୟବସ୍ଥା। ନଗର ପରିକଳ୍ପନାରେ ଜଳ ନିଷ୍କାସନ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। ଏହି ସଭ୍ୟତାର ସ୍ୱାସ୍ଥ୍ୟରକ୍ଷା ବ୍ୟବସ୍ଥା ଅନ୍ୟ କୌଣସି ସଭ୍ୟତାରେ ପରିଦୃଷ୍ଟ ହୁଏ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସେମାନେ ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ବା ନର୍ଦ୍ଦମା ଗୁଡ଼ିକ ନିର୍ମାଣ କରିଥିଲେ। ଏଥିରୁ ଦୂଷିତ ଜଳ ଏବଂ ଆବର୍ଜନା ନିଷ୍କାସିତ ହେଉଥିଲା। ଯେଉଁ ନାଳ ବା ଡ୍ରେନ୍ ସିଷ୍ଟମ ମୁଁ କହୁଛି, ତ ସେଥିରୁ କ'ଣ ଯେତେ ବି ସେମାନେ ୟୁଜ୍ କରୁଥିଲେ, ଘରର ପାଣି ହେଉ, ମଇଳା ପାଣି ହେଲା କିମ୍ବା ସ୍ନାନାଗାରର ପାଣି, ମଇଳା ପାଣି ଗୁଡାକ କ'ଣ ସେଇ ନାଳ ମଧ୍ୟ ଦେଇ ବାହାରକୁ ଯାଉଥିଲା ଏବଂ ଯେଉଁ ନଗର ମୁଣ୍ଡରେ ଯେଉଁ ରହିଥିଲା, ଶେଷ ମୁଣ୍ଡରେ, ସେ ଜାଗାରେ ସେମାନେ ନିଷ୍କାସନ କରୁଥିଲେ। ଗୋଟେ କ'ଣ ନାଳ ଗୁଡ଼ିକ ଆଚ୍ଛାଦିତ ଥିଲା, ଅର୍ଥାତ୍ ବନ୍ଦ ଥିଲା ନାଳ ଗୁଡ଼ିକ, ଏପରି ଖୋଲା ନଥିଲା, ହେଲା। ସେମାନେ ବନ୍ଦ କରିବା ବା ଆଚ୍ଛାଦିତ କରିକି ସେମାନେ ବନାଇଥିଲେ ସେଇ ନାଳ ଗୁଡ଼ିକୁ। ପ୍ରତ୍ୟେକ ଗୃହରୁ ଗୃହ ପାର୍ଶ୍ୱବର୍ତ୍ତୀ ରାସ୍ତା ପର୍ଯ୍ୟନ୍ତ ଏବଂ ରାସ୍ତା ପାର୍ଶ୍ୱବର୍ତ୍ତୀ ନାଳରୁ ମୁଖ୍ୟ ନିଷ୍କାସନ ନାଳ ପର୍ଯ୍ୟନ୍ତ ସଂଯୋଗ ବ୍ୟବସ୍ଥା ରହିଥିଲା। ବାସ୍ତବିକ ସିନ୍ଧୁ ସଭ୍ୟତାର ସୁପରିକଳ୍ପିତ ନଗର ଯୋଜନା, ରୁଚି ସମ୍ପନ୍ନ ବାସଗୃହ, ସୁଦୀର୍ଘ ଏବଂ ପ୍ରଶସ୍ତ ରାସ୍ତା, ରୋଡ ହେଲା, ସୁସ୍ଥ ନାଗରିକ ଜୀବନ, ବୃହତ୍ ସ୍ନାନାଗାର, ବିଶାଳ ଶସ୍ୟାଗାର, ଅଭିନବ ଜଳ ନିଷ୍କାସନ ପଦ୍ଧତି ପ୍ରଭୃତି ବୈଶିଷ୍ଟ୍ୟ ଗୁଡ଼ିକ ଏହି ସଭ୍ୟତାକୁ ସୁନ୍ଦର, ସରସ ଏବଂ ଆକର୍ଷଣୀୟ କରିଥିଲା। ଯେତେ ବର୍ଷ ପୂର୍ବରୁ ମଧ୍ୟ ଲୋକମାନଙ୍କର ଥିଙ୍କିଂ ଏତେ ଡେଭଲପ ଆକାରରେ ଥିଲା, ତାହାକୁ ନେଇକି କ'ଣ ଏହା ଗୋଟେ ଆକର୍ଷଣୀୟ ସୃଷ୍ଟି କରେ ହରପ୍ପା ଏବଂ ମହେଞ୍ଜୋଦାରୋ। ଯେତେବେଳେ ମିଶରବାସୀମାନେ ପିରାମିଡ, ମେସୋପଟାମିଆବାସୀମାନେ ମନ୍ଦିର ନିର୍ମାଣ ଉପରେ ଗୁରୁତ୍ୱ ଦେଉଥିଲେ, ସେତେବେଳେ ହରପ୍ପାବାସୀମାନେ ନିଜର ବସବାସ ପାଇଁ ଆକର୍ଷଣୀୟ ଗୃହ ଗୁଡ଼ିକ ନିର୍ମାଣ କରିଥିଲେ। ଗୃହ ଏବଂ ନଗର ନିର୍ମାଣ କ୍ଷେତ୍ରରେ ସିନ୍ଧୁ ସଭ୍ୟତା ସମଗ୍ର ବିଶ୍ୱରେ ଏକ ଅଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସମଗ୍ର ବିଶ୍ୱରେ ପୁରା, ହେଲା। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ହରପ୍ପା ଅଧିବାସୀମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନ ଉପରେ ଆଲୋକପାତ କର। ଏକ ସୁସଂଗତ ତଥା ସନ୍ତୁଳିତ ଜୀବନ ଥିଲା ଏହି ସମାଜର ଆଭିମୁଖ୍ୟ। ସହରୀ ସଭ୍ୟତାର ଛାପ ସୃଷ୍ଟି ପ୍ରତିଫଳିତ ହୋଇଥିଲା ହରପ୍ପା ସଭ୍ୟତାର ସାମାଜିକ ଜୀବନ ଉପରେ ଚାପ ସୃଷ୍ଟି, ହେଲା। ସିନ୍ଧୁ ସଭ୍ୟତାରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାରର ସିଲ୍ ମୋହର ହେଲା, ମୂର୍ତ୍ତି ଏବଂ ଖୋଦିତ ଚିତ୍ରରୁ ଅଧିବାସୀମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଜୀବନ ବିଷୟରେ ବହୁ ତଥ୍ୟର ପରିଚୟ ମିଳିଥାଏ। ଯେଉଁ ବିଭିନ୍ନ ପ୍ରକାରର ଆବିଷ୍କୃତ ହୋଇଥିଲା ସିଲ୍ ମୋହର, ମୂର୍ତ୍ତି ଗୁଡାକ ଏବଂ ଖୋଦିତ ଚିତ୍ର, ଯେଉଁ ଚିତ୍ର ଗୁଡାକ ରହିଥିଲା ଖୋଦିତ ହେଇକି, ତ ସେଥିରୁ କଣ ତାଙ୍କର ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଜୀବନ ବିଷୟରେ ପରିଚୟ ମିଳିଥାଏ। ହରପ୍ପାବାସୀମାନଙ୍କର ସାମାଜିକ ଜୀବନ ବେଶ ଉନ୍ନତ ଏବଂ ପରିମାର୍ଜିତ ଥିଲା। ଫାର୍ଷ୍ଟ ହେଲା ବର୍ଣ୍ଣଭେଦ। ହରପ୍ପାର ସଭ୍ୟତା ବିଭିନ୍ନ ବର୍ଣ୍ଣର ଲୋକ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ପ୍ରୋଟୋ ଅଷ୍ଟ୍ରେଲୀୟ, ମଙ୍ଗୋଲୀୟ, ଭୂମଧ୍ୟସାଗରୀୟ ଏବଂ ଆଲପାନୀୟ ବର୍ଷର ଲୋକ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ସଂହତି ରହିଥିଲା, ସମାଜରେ ଶାନ୍ତି ବିରାଜମାନ କରୁଥିଲେ। ଅର୍ଥାତ୍ ଏଥିରୁ ଆମେ ଜାଣୁ ଯେ ତାଙ୍କର ଗୋଟେ ଭଲ ଶାନ୍ତିପୂର୍ଣ୍ଣ ଜୀବନଯାପନ ସେମାନେ କରୁଥିଲେ ଏବଂ ସେଥିରେ ବର୍ଣ୍ଣଭେଦ କୌଣସି ପ୍ରକାରର ନଥିଲା। ସମସ୍ତ ବର୍ଣ୍ଣର ଲୋକ ଏକାଠି ବସବାସ କରୁଥିଲେ ଏବଂ ନୀତି ନିୟମ ପାଳନ କରିକି ସେମାନେ ରହୁଥିଲେ। ନେକ୍ସଟ ରହୁଛି ଖାଦ୍ୟ। ହରପ୍ପା ସଭ୍ୟତାର ଅଧିବାସୀମାନେ ଉଚ୍ଚମାନର ସୁସ୍ୱାଦୁ ଖାଦ୍ୟ ଭକ୍ଷଣ କରୁଥିଲେ। ସେମାନଙ୍କର ମୁଖ୍ୟ ଖାଦ୍ୟଦ୍ରବ୍ୟ ମଧ୍ୟରେ ଥିଲା ଗହମ, ଧାନ, ଯବ, କ୍ଷୀର, ମାଛ, ମାଂସ, ଫଳମୂଳ ଏବଂ ପନିପରିବା ଇତ୍ୟାଦି ସେମାନଙ୍କର ପ୍ରଧାନ ଖାଦ୍ୟ ଥିଲା। ସେମାନେ ମଧ୍ୟ ଛେଲି, କୁକୁଡ଼ା ଏବଂ ଘୁଷୁରୀ ମାଂସ ଭକ୍ଷଣ କରୁଥିଲେ ଏବଂ ସେମାନେ ପାଳନ ମଧ୍ୟ କରୁଥିଲେ। ଛେଲି, କୁକୁଡ଼ା, ଘୁଷୁରୀ ପାଳନ କରୁଥିଲେ ଏବଂ ତାକୁ ମାଂସ ଆକାରରେ ଭକ୍ଷଣ ମଧ୍ୟ କରୁଥିଲେ। ପୁଣି ରହିଛି ପୋଷାକ ଏବଂ ପ୍ରସାଧନ, ଯେ ହରପ୍ପାର ଅଧିବାସୀମାନେ କିଭଳି ପୋଷାକ ସେମାନେ ପରିଧାନ କରୁଥିଲେ ସେଇ ଟାଇମରେ। ସେମାନେ ଦେଖ, ହରପ୍ପା ସଭ୍ୟତାର ଅଧିବାସୀମାନେ ତୁଲା ଏବଂ ପଶମର ତିଆରି ବସ୍ତ୍ର ପରିଧାନ କରୁଥିଲେ। ତୁଲା ଏବଂ ପଶମ ଅର୍ଥାତ୍ କଟନର, ସେମାନେ କଟନରେ ତିଆରି ବସ୍ତ୍ର ସେମାନେ ପରିଧାନ କରୁଥିଲେ, ହେଲା, ତୁଲା ଏବଂ ପଶମ। ପୁରୁଷମାନେ କଟି ବସ୍ତ୍ର ବ୍ୟବହାର କରୁଥିଲେ। ଶରୀରର ଉପରି ଭାଗରେ ଆଉ ଖଣ୍ଡିଏ ଲୁଗା ପକାଉଥିଲେ।
ଉଭୟ ନାରୀ ଏବଂ ପୁରୁଷଙ୍କ ବସ୍ତ୍ର ମଧ୍ୟରେ ବିଶେଷ ଫରକ ନଥିଲା, ଅର୍ଥାତ୍ ଇକ୍ୱାଲ ଟାଇପର ସେମାନେ ଡ୍ରେସ୍ କୋଡଟି ତାଙ୍କର ଥିଲା, ଯେ ଉଭୟ ନାରୀ ପାଇଁ ମଧ୍ୟ ଏବଂ ପୁରୁଷ ପାଇଁ ମଧ୍ୟ। ବିଭିନ୍ନ ପ୍ରକାରର ପ୍ରସାଧନର ବ୍ୟବହାରକୁ ଏହି ସଭ୍ୟତାର ଲୋକମାନେ ବିଳାସପ୍ରିୟ ଥିବାର ଅନୁମାନ କରାଯାଏ। ସେମାନଙ୍କର ପ୍ରସାଧନର ୟୁଜକୁ ନେଇକି ହେଲା, ଯେଉଁ ପ୍ରସାଧନ ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ, ସେଥିରୁ ଆମକୁ ଜଣାଯାଏ ଯେ ସେମାନେ ବିଳାସ ପ୍ରିୟ ଥିଲେ ବୋଲି ଆମକୁ ଅନୁମାନ ମିଳିଥାଏ। ସେମାନେ ବିଭିନ୍ନ ଶୈଳୀରେ କେଶ ବିନ୍ୟାସ କରୁଥିଲେ। ମୁହଁରେ ପ୍ରଲେପ ବୁଲିବା ସଙ୍ଗେ ସଙ୍ଗେ ଓଠରେ ଅଧର ରଞ୍ଜନୀ ଲଗାଉଥିଲେ। ପୁରୁଷମାନେ ଦାଢ଼ି ରଖିବାକୁ ଭଲ ପାଉଥିଲେ ହେଲା। ପୁଣି ରହିଛି ଅଳଙ୍କାର। ଧନୀ ଗରିବ ନିର୍ବିଶେଷରେ ଉଭୟ ପୁରୁଷ ଏବଂ ମହିଳା ବିଭିନ୍ନ ପ୍ରକାରର ଅଳଙ୍କାର ବ୍ୟବହାର କରୁଥିଲେ। ଧନୀ ହେଉ କିମ୍ବା ଗରିବ ହେଉ ହେଲା, ଉଭୟ କ'ଣ ଧନୀ କିମ୍ବା ଗରିବ, ଉଭୟର ପୁରୁଷ ଏବଂ ସ୍ତ୍ରୀ ମାନେ କ'ଣ ଅଳଙ୍କାର ବ୍ୟବହାର କରିବା ପାଇଁ ସେମାନେ ପସନ୍ଦ କରୁଥିଲେ। ଧନିକ ଶ୍ରେଣୀର ଲୋକମାନେ ସୁନା, ରୂପା, ହାତୀ ଦାନ୍ତ ତିଆରି ବହୁ ମୂଲ୍ୟର ଅଳଙ୍କାର ପରିଧାନ କରୁଥିବା ବେଳେ ଦରିଦ୍ରମାନେ କ'ଣ ତମ୍ବା ହେଲା, ହାଡ଼, ଶଙ୍ଖ ଏବଂ ମାଟି ତିଆରି ଅଳଙ୍କାରରେ ସଜ୍ଜିତ ହେଉଥିଲେ। ଏଟା ହେଲା ଡିଫରେନ୍ସ ହେଲା ଯେ ଗରିବମାନେ କ'ଣ ମାଟିରେ ତିଆରି ହେଲା, ଶଙ୍ଖ ହେଲା, ତମ୍ବାରେ ତିଆରି ଜିନିଷପତ୍ର ଅର୍ଥାତ୍ ଅଳଙ୍କାରରେ ସେମାନେ ସଜ୍ଜିତ ହେଉଥିବା ବେଳେ ଧନୀ ଜାତିର ଲୋକମାନେ କ'ଣ ସୁନା, ରୂପା ଏବଂ ହାତୀ ଦାନ୍ତରେ ତିଆରି ଅଳଙ୍କାର ବ୍ୟବହାର କରୁଥିଲେ ବା ପରିଧାନ କରୁଥିଲେ। ପୁଣି ସେମାନେ ଶିଙ୍ଗ ଏବଂ ହାତୀ ଦାନ୍ତରେ ତିଆରି ପାନିଆ ମଧ୍ୟ ବ୍ୟବହାର କରୁଥିଲେ। ସ୍ତ୍ରୀ ଲୋକମାନେ ହାର, ମୁଦି, କାନଫୁଲ, ନାକଫୁଲ, ମୁଣ୍ଡକଣ୍ଟା, ବାଜୁବନ୍ଧ ପ୍ରଭୃତି ଅଳଙ୍କାର ବ୍ୟବହାର କରୁଥିଲେ। ଆଜିକାଲି ଯାହା ଯାହା ଦେଖୁଛ, ହାର ହେଲା, ରିଙ୍ଗ ହେଲା, ଇୟର ରିଙ୍ଗ ହେଲା ସବୁ ସବୁ। ପୁଣି ପୁରୁଷମାନେ ବ୍ରୋଞ୍ଜ ନିର୍ମିତ କ୍ଷୁର ବ୍ୟବହାର କରୁଥିଲେ। ନେକ୍ସଟ ହେଲା ମନୋରଞ୍ଜନ ପାଇଁ ସେମାନେ କ'ଣ କରିଥିଲେ? ସିନ୍ଧୁ ଅଧିବାସୀମାନଙ୍କର ବିଭିନ୍ନ ପ୍ରକାରର ଅବସର ବିନୋଦନ ଥିଲା, ଅର୍ଥାତ୍ ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କର ଗୋଟେ ଅବସର ଥିଲା। ଭୂଖନନରୁ ବିଭିନ୍ନ ପ୍ରକାରର ସାମଗ୍ରୀ ଆବିଷ୍କୃତ ହୋଇଛି। ଶିଶୁମାନେ ମାଟିରେ ତିଆରି ପଶୁପକ୍ଷୀ ଏବଂ କ୍ଷୁଦ୍ର କ୍ଷୁଦ୍ର ନରନାରୀଙ୍କ ମୂର୍ତ୍ତିକୁ ଖେଳନା କରି ଖେଳୁଥିଲେ। ଏହି ସଭ୍ୟତାର ଅଧିବାସୀମାନେ ନୃତ୍ୟ, ଗୀତ, ପଶା ଖେଳ ମାଧ୍ୟମରେ ଅବସର ବିନୋଦନ କରୁଥିଲେ। ତାଙ୍କର ଏଣ୍ଟରଟେନମେଣ୍ଟ ଏଥିରୁ ହିଁ ହେଉଥିଲା ଯେ ଶିଶୁମାନେ ବା ଛୋଟ ଛୁଆମାନେ କ'ଣ ପଶୁପକ୍ଷୀ ଏବଂ କ୍ଷୁଦ୍ର କ୍ଷୁଦ୍ର ନରନାରୀଙ୍କ ମୂର୍ତ୍ତିକୁ ସେମାନେ ଖେଳୁଥିଲେ ଖେଳନା ଭାବିକି, ଅର୍ଥାତ୍ ସେଟା ମାଟିରେ ତିଆରି ହେଉଥିଲା। ଏବଂ ଅଧିବାସୀମାନେ ବା ବଡ଼ ଲୋକମାନେ ସେମାନେ କ'ଣ ନୃତ୍ୟ, ଗୀତ ଏବଂ ପଶା ଖେଳ ଖେଳିକି ତାଙ୍କର ଅବସର ବିନୋଦନ କରୁଥିଲେ। ପୁଣି ଷଣ୍ଢ ଲଢ଼େଇ, କୁକୁଡ଼ା ଲଢ଼େଇ, ମାଛ ଧରିବା ପ୍ରଭୃତି ମୁଖ୍ୟ ମନୋରଞ୍ଜନ ଥିଲା। ତ ସେଇ ଟାଇମରେ ଏଗୁଡ଼ିକ ହିଁ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ କାର୍ଯ୍ୟ ଥିଲା। ଷଣ୍ଢେଇ ଲଢ଼େଇ କରିବା, କୁକୁଡ଼ା ଲଢ଼େଇ କରିବା, ମାଛ ଧରିବା ଇତ୍ୟାଦି। ନେକ୍ସଟ ଅଛି ଗୃହ ଉପକରଣ। ବିଭିନ୍ନ ଧରଣର ତିଆରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେମାନେ ବ୍ୟବହାର କରୁଥିଲେ। ରୂପା, ତମ୍ବା ଏବଂ ବ୍ରୋଞ୍ଜ ନିର୍ମିତ ପାତ୍ର ସେମାନେ ବ୍ୟବହାର କରୁଥିଲେ। ବ୍ରୋଞ୍ଜ ଛୁଞ୍ଚି ହେଲା, କ୍ଷୁର, ହାତୀଦାନ୍ତ ପାନିଆ ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କ ଦ୍ୱାରା ମାଛ କଣ୍ଟା, ଥାଲି, ଫୁଲକୁଣ୍ଡ, ଦା, ପ୍ରସାଧନ ବାକ୍ସ ବ୍ୟବହୃତ ହେଉଥିଲା। ଲୁହାର ବ୍ୟବହାର ସେମାନଙ୍କୁ ଜଣା ନଥିଲା। ଯେଉଁ ଆମେ ଆଜିକାଲି ଯେଉଁ ଲୁହାର ବ୍ୟବହାର ଆମେ କରୁଛୁ, ତ ସେ ସମୟରେ କ'ଣ ସେମାନେ ଲୁହାର ବ୍ୟବହାରଟି ଜାଣିନଥିଲେ। ମାଟି ପାତ୍ରର ବ୍ୟବହାର ବହୁଳ ଥିଲା। ସେମାନେ ମାଟିକୁ ହିଁ ବିଭିନ୍ନ ପ୍ରକାର ସେମାନେ ଅଳଙ୍କାର ମଧ୍ୟ ତିଆରି କରୁଥିଲେ, ଖେଳଣା ମଧ୍ୟ ତିଆରି କରୁଥିଲେ ହେଲା। ଏ ଜାଗାରେ କ'ଣ ମାଟି ପାତ୍ର ମଧ୍ୟ ସେମାନେ ତିଆରି କରୁଥିଲେ ଖାଇବା ପାଇଁ ପାତ୍ର ଗୁଡାକ ହେଲା, ମାଟିରୁ ହିଁ ସେମାନେ ବେଶୀ କରି ତିଆରି କରୁଥିଲେ। ଲୁହାର ବ୍ୟବହାରଟି ସେମାନଙ୍କୁ ଜଣା ନଥିଲା। ସେମାନେ ପ୍ରସ୍ତର ପାତ୍ର ମଧ୍ୟ ବ୍ୟବହାର କରୁଥିଲେ, ପଥରରୁ ପ୍ରସ୍ତର ପାତ୍ର। ନେକ୍ସଟ ଅଛି ଶିକ୍ଷା। ଶିକ୍ଷା କ୍ଷେତ୍ରରେ ମିଶରୀୟ ଏବଂ ସୁମେରୀୟ ମାନଙ୍କ ପରି ସେମାନେ ଏକ ପ୍ରକାର ଲିଖନ ପ୍ରଣାଳୀ ଜାଣିଥିଲେ, ଅର୍ଥାତ୍ ଲେଖିବା ପ୍ରଣାଳୀଟି ସେମାନେ କ'ଣ ଜାଣିଥିଲେ। ସେଇ ସମୟରେ ଆବିଷ୍କୃତ ହେଉଥିବା ସିଲ୍ ମୋହର ଉପରେ ଏକ ପ୍ରକାର ଲିପି ଦେଖିବାକୁ ମିଳେ ଏବଂ ଏହି ଲିପି ଗୁଡ଼ିକ ଡାହାଣରୁ ବାମକୁ ଲେଖାଯାଇଥିଲା। ଆମେ ସାଧାରଣତଃ ବାମରୁ ଡାହାଣକୁ ଲେଖୁ, କିନ୍ତୁ ସେଟା ଡାହାଣରୁ ବାମକୁ ଲେଖାଯାଇଥିଲା ସେଇ ଲିପିରେ ହେଲା। ଏପର୍ଯ୍ୟନ୍ତ 396ଟି ପର୍ଯ୍ୟନ୍ତ ସଂକେତର ତାଲିକା ପ୍ରସ୍ତୁତ କରାଯାଇଛି। ସିନ୍ଧୁ ଲିପି ଗୁଡ଼ିକର ପାଠୋଦ୍ଧାର ହୋଇପାରିଲେ ସେ ସମୟରେ ଶିକ୍ଷା ସମ୍ବନ୍ଧରେ ଅନେକ କଥା ଜଣାପଡ଼ନ୍ତା। କିନ୍ତୁ ସେହି ଲିପି ଗୁଡ଼ିକ କ'ଣ ପଢ଼ି ହେଉନି ହେଲା, ଅର୍ଥାତ୍ ଯେଉଁ ଲେଟରରେ ସେମାନେ ଲେଖିଛନ୍ତି, ଯେଉଁ ଭାଷାରେ, ତ ସେଇ ଭାଷାକୁ କେହି ପଢ଼ିବା ପାଇଁ ସକ୍ଷମ ହେଉନାହାନ୍ତି। ଯଦି କେହି ପଢ଼ିପାରନ୍ତେ, ତେବେ କ'ଣ ସେଇ ସମୟର ଶିକ୍ଷା ସମ୍ବନ୍ଧରେ ଆହୁରି ଅନେକ ଜ୍ଞାନ ଆମକୁ ମିଳନ୍ତା, ଯେ ସେମାନେ କ'ଣ କ'ଣ ପଢ଼ୁଥିଲେ, କିଭଳି ଭାବରେ ପଢ଼ୁଥିଲେ, କେଉଁ କେଉଁ ବିଷୟରେ ପଢ଼ୁଥିଲେ, ସବୁ ଗୁଡ଼ାକ ଆମକୁ ଜାଣିବା ପାଇଁ ମିଳନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଯେଉଁ ଲିପି ଗୁଡ଼ିକ ଖୋଦିତ ହୋଇ ରହିଛି, ତାକୁ ପଢ଼ିବା ପାଇଁ କେହି ସକ୍ଷମ ହେଉନାହାନ୍ତି। ତେଣୁକରି ଆମକୁ ସେହି ସମୟର ଶିକ୍ଷା ବ୍ୟବସ୍ଥା ଉପରେ ସେତିକି ଜ୍ଞାନ ମିଳୁନାହିଁ ହେଲା।
ନେକ୍ସଟ ଦେଖ, ସୁରକ୍ଷା। ଶତ୍ରୁ ସଂହତି, ସଂଘର୍ଷ, ଆତ୍ମରକ୍ଷା ତଥା ଶିକାର ପାଇଁ ହରପ୍ପା ଅଧିବାସୀମାନେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ତମ୍ବା ଏବଂ ବ୍ରୋଞ୍ଜରୁ ତିଆରି ଅସ୍ତ୍ରଶସ୍ତ୍ର ଗୁଡ଼ିକ ସାମରିକ କାର୍ଯ୍ୟରେ ଲାଗୁଥିଲା, ଅର୍ଥାତ୍ ଯୁଦ୍ଧ କରିବା କାର୍ଯ୍ୟରେ। ସେମାନେ ବର୍ଚ୍ଛା, କୁରାଢ଼ୀ, ଛୁରୀ ଏବଂ ଧନୁଶର ବ୍ୟବହାର କରିବା ଜାଣିଥିଲେ। ଖଣ୍ଡା, ସାଞ୍ଜୁ, ଶିରସ୍ତ୍ରାଣ ଆଦି ବ୍ୟବହାର କରୁଥିଲେ। ପୁଣି ରହିଛି ଅର୍ଥନୈତିକ ଅବସ୍ଥା। ହରପ୍ପା ଆଦିବାସୀମାନଙ୍କର ଆର୍ଥିକ ମାନଦଣ୍ଡ ଅତି ଉନ୍ନତ ଏବଂ ସ୍ୱଚ୍ଛଳ ଥିଲା। ହେଲା, ଇକୋନୋମିକ କଣ୍ଡିସନ ସେଇ ସମୟରେ କିଭଳି ଥିଲା ସେହି ସଭ୍ୟତାର, ସିନ୍ଧୁ ସଭ୍ୟତାର ଯେ ଇକୋନୋମିକ କଣ୍ଡିସନ ବା ଆମେ ଯେଉଁ ଅର୍ଥନୈତିକ ଅବସ୍ଥା କହୁ, ତାହା ଅତ୍ୟନ୍ତ ଉନ୍ନତ ଥିଲା, ଡେଭଲପ ଥିଲା। ହେଲା, ଅର୍ଥାତ୍ ଡେଭଲପ ଇକୋନୋମି ଆମେ କହିପାରିବା ସେ ସମୟରେ। ହେଲା, ଅର୍ଥନୈତିକ କ୍ଷେତ୍ରରେ ସେମାନେ ମିଶର ଏବଂ ମେସୋପଟେମିଆ ବାସୀମାନଙ୍କ ଠାରୁ ଉନ୍ନତ ଥିଲେ। କୃଷି ଏବଂ ପଶୁପାଳନ ସେମାନଙ୍କର ମୁଖ୍ୟ ଜୀବିକା ଥିଲା। କୃଷି କାର୍ଯ୍ୟ କରିବା ଏବଂ ପଶୁପାଳନ କରିବା, ତାହା ଦୁଇଟି ଥିଲା ତାଙ୍କର ମୁଖ୍ୟ ଜୀବିକା। ନେକ୍ସଟ ଅଛି କୃଷି। ସିନ୍ଧୁ ନଦୀର ସମତଳ ଉର୍ବର ଉପତ୍ୟକା କୃଷି କାର୍ଯ୍ୟ ପାଇଁ ବେଶ ସହାୟକ ଥିଲା। ଯେହେତୁ ଉର୍ବର ମାଟି ଥିଲା, ଉର୍ବର ଉପତ୍ୟକା ଥିଲା, ତେଣୁକରି ଏବଂ ସମତଳ ଭୂମି ଥିଲା, ତେଣୁକରି ସେ ଜାଗାରେ ଅତ୍ୟନ୍ତ ଭଲ ଭାବରେ କ'ଣ ସେ ଜାଗାରେ ଚାଷ କାର୍ଯ୍ୟଟା ବା କୃଷି କାର୍ଯ୍ୟଟି ସମ୍ପାଦନ ହୋଇପାରୁଥିଲା। ସବୁବେଳେ ଅନୁକୂଳ ବୃଷ୍ଟିପାତ ହେଉଥିଲା। କୃଷି ମଧ୍ୟରେ ଧାନ, ଗହମ, ବାର୍ଲି, ଯଅ, ତୁଲା, ରାଶି ଏବଂ ବିଭିନ୍ନ ପ୍ରକାରର ପନିପରିବା ଏବଂ ଫଳମୂଳ ଚାଷ କରୁଥିଲେ। ପ୍ରଚୁର ପରିମାଣରେ ଶସ୍ୟ ଉତ୍ପନ୍ନ ହେଉଥିଲା। ବଳକା ଶସ୍ୟକୁ ସେମାନେ ଶସ୍ୟାଗାରରେ ଗଚ୍ଛିତ କରି ରଖୁଥିଲେ। ଯେଉଁ ଆମେ ପ୍ରିଭିୟସ୍ ସ୍ଲାଇଡରେ ପଢିଲୁ ଶସ୍ୟାଗାର ବିଷୟରେ, ତ ସେଇ ଶସ୍ୟାଗାରରେ ସେମାନେ ଷ୍ଟୋର କରିକି ରହୁଥିଲେ। ଯେତେ ଖାଇବା କଥା ଖାଉଥିଲେ ଏବଂ ଯେଉଁ ବାକି ବଳକା ରହୁଥିଲା, ସେଇ ବଳକା ଶସ୍ୟକୁ ସେମାନେ ଷ୍ଟୋର ଆକାରରେ ସେଇ ଶସ୍ୟାଗାରରେ ରଖୁଥିଲେ ଗଚ୍ଛିତ କରି। ନେକ୍ସଟ ରହିଛି ପଶୁପାଳନ। ହରପ୍ପା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାରର ପଶୁପାଳନ କରୁଥିଲେ। ଗୋରୁ, ମହିଷ, ଘୁଷୁରୀ, ମେଣ୍ଢା, ହାତୀ ଏବଂ ଓଟ ଆଦି ପଶୁଙ୍କୁ ପାଳନ କରୁଥିଲେ। ଘୋଡ଼ା ଏବଂ କୁକୁରର ବ୍ୟବହାର ସେମାନଙ୍କୁ ଅଜଣା ଥିଲା। ବାକି ସବୁ ପଶୁପକ୍ଷୀ, ପଶୁମାନେ ଯେପରିକି ହେଲା ଗାଈ ହେଲା, ମଇଁଷି ହେଲା, ଘୁଷୁରୀ, ମେଣ୍ଢା, ହାତୀ ଏବଂ ଓଟ ଇତ୍ୟାଦି ସେମାନେ ପାଳନ କରୁଥିଲେ ଏବଂ ଘୋଡ଼ା ଏବଂ କୁକୁରର ବ୍ୟବହାର ସେମାନେ ଜାଣିନଥିଲେ। ଯୋଉ ଆଜିକାଲି କୁକୁର କଣ କମନ ପଶୁ ଅଟେ, ସବୁ ଜାଗାରେ କୁକୁର ମାନେ ରହନ୍ତି। କିନ୍ତୁ ସେଇ ଜାଗା ସେଇ ସମୟରେ କଣ ସେମାନେ କୁକୁରର ବ୍ୟବହାର ବା କୁକୁର ପଶୁପାଳନର ବ୍ୟବହାର ସେମାନେ ଜାଣିନଥିଲେ ଏବଂ ଘୋଡ଼ାର ମଧ୍ୟ। ତ ଏ ଦୁଇଟି ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍ସରେ ଆସି ମଧ୍ୟ ଯାଏ ଯେ ହରପ୍ପା ଅଧିବାସୀମାନେ କେଉଁ ପଶୁ ପାଳନ କରିବା କଥା ସେମାନେ ଜାଣିନଥିଲେ ବା କେଉଁ ପଶୁ ପାଳନ କରିବା ତାଙ୍କ ଅଜଣା ଥିଲା। ତ ଲେଖିବ ଘୋଡ଼ା ଏବଂ କୁକୁର। ନେକ୍ସଟ ହେଲା ଶିଶୁମାନଙ୍କ ଖେଳନା ଉପରେ ବିଚିତ୍ର ହେଉଥିବା ମାଙ୍କଡ଼, ମୂଷା, ଠେକୁଆ, ନେଉଳ, ବିଲେଇ ଏବଂ ମୟୂର ଆଦି ଜନ୍ତୁଙ୍କ ଚିତ୍ରରେ ଜଣାପଡ଼େ ଯେ ସେମାନେ ଏହି ଜୀବଜନ୍ତୁଙ୍କୁ ମଧ୍ୟ ଜାଣିଥିଲେ। ଯେହେତୁ ସେମାନେ କ'ଣ ଚିତ୍ରିତ କରି ରଖିଛନ୍ତି, ଅର୍ଥାତ୍ ସେମାନେ ଦେଖିଛନ୍ତି ଏବଂ ତାଙ୍କୁ ୟୁଜ୍ କରିବା ମଧ୍ୟ ଜାଣିଛନ୍ତି, ତେଣୁକରି ସେମାନେ ଚିତ୍ର ମଧ୍ୟ କରିକି ରଖିଛନ୍ତି। ତ ସେଇ ଚିତ୍ର ଗୁଡ଼ିକରୁ ଆମେ ଜାଣୁ ଯେ ସେମାନେ ମାଙ୍କଡ଼, ମୂଷା, ଠେକୁଆ ଇତ୍ୟାଦି ଜୀବଜନ୍ତୁକୁ ମଧ୍ୟ ସେମାନେ ଜାଣିଥିଲେ। ନେକ୍ସଟ ହେଲା ଶିଳ୍ପ। କୃଷି ବ୍ୟତୀତ ଶିଳ୍ପ କ୍ଷେତ୍ରରେ ମଧ୍ୟ ହରପ୍ପା ଅଧିବାସୀମାନେ ଧୁରନ୍ଧର ଥିଲେ। କୁଶଳୀ କାରିଗର ଭାବରେ କ'ଣ ସେମାନେ ବୟନ, ଧାତୁ କାମ, ପ୍ରସ୍ତର ଓ ହାତୀ ଦାନ୍ତର କାମ, ଅଳଙ୍କାର ନିର୍ମାଣ ଏବଂ ଯୁଦ୍ଧାସ୍ତ୍ର ତିଆରି କରିବା ବିଷୟରେ ବେଶ ଆଗୁଆ ଥିଲେ। ତ ଏହା ହେଲା ତାଙ୍କର ଶିଳ୍ପ ବିଷୟରେ କିଛି ତଥ୍ୟ। ନେକ୍ସଟ ରହିଛି ମୃତ୍ପାତ୍ର। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମୃତ୍ପାତ୍ର। ହାଣ୍ଡି, ପାନପାତ୍ର, ପ୍ଲେଟ, ସୁରେଇ, ଥାଲି, ଛିଦ୍ରଯୁକ୍ତ ଜାର, ପିଆଲା ଏବଂ କୁମ୍ଭ ଆଦି ମୃତ୍ପାତ୍ର ନିର୍ମାଣ କରିବାରେ ସେମାନେ ଥିଲେ ସିଦ୍ଧହସ୍ତ। ସେମାନେ ମଧ୍ୟ ଚିତ୍ରିତ ନିର୍ମାଣ କରିଥିଲେ। ସେଣ୍ଟରେ ପାନିଆ, ଦାନ୍ତ ହେଲା, ଲତା, ପତ୍ର, କଉଡ଼ି ଏବଂ କ୍ଷୁଦ୍ର ଗୋଲକ ଆଦି ଚିତ୍ରିତ ହେଉଥିଲା। ଲୋଥାଲ ଠାରେ ଆଧୁନିକ ମୃତ୍ପାତ୍ର ଆବିଷ୍କୃତ ହୋଇଛି, ବର୍ତ୍ତମାନର ଲୋଥାଲ ଠାରେ। ତ ଏଟା ମନେ ରଖିବ ଯେ ବର୍ତ୍ତମାନର କେଉଁ ଜାଗାରେ ଆଧୁନିକ ମୃତ୍ପାତ୍ରଟି ଆବିଷ୍କୃତ ହୋଇଛି, ତ ଆନ୍ସର ହେବ ଲୋଥାଲ ଠାରେ। ହେଲା, ନେକ୍ସଟ ହେଲା ବୟନ ଶିଳ୍ପ। ହରପ୍ପାର ଅଧିବାସୀମାନେ ଥିଲେ ବିଖ୍ୟାତ ବୁଣାକାର। ସିନ୍ଧୁ ଉପତ୍ୟକାରୁ ବହୁଳ ପରିମାଣରେ କାର୍ପାସ ଏବଂ ତୁଲା ଉତ୍ପାଦିତ ହେଉଥିଲା। ସେମାନେ ସୂତା ଏବଂ ପଶମ ବସ୍ତ୍ର ବୟନ କରିବାରେ ସିଦ୍ଧହସ୍ତ ଥିଲେ। ଯେହେତୁ ସେମାନେ ତୁଲାର ଚାଷ କରୁଥିଲେ, ତେଣୁକରି ସେହି ତୁଲା ଦ୍ୱାରା ସେମାନେ ସୂତା କାଟୁଥିଲେ ଏବଂ ପଶମ ବସ୍ତ୍ରକୁ ବୟନ କରିବାରେ, ଅର୍ଥାତ୍ କପଡ଼ା ପ୍ରସ୍ତୁତ କରିବାରେ ସେମାନେ ସିଦ୍ଧହସ୍ତ ଥିଲେ। ବ୍ରୋଞ୍ଜ, ହାଡ଼ ଏବଂ ଛୁଞ୍ଚର ଆବିଷ୍କାରରୁ ସେମାନେ ବସ୍ତ୍ର ବୟନ କରୁଥିବାର ପ୍ରମାଣ ମିଳେ। ନେକ୍ସଟ ହେଲା ଅଳଙ୍କାର ଏବଂ ଧାତବ ବସ୍ତୁ ନିର୍ମାଣ। ଆକର୍ଷଣୀୟ ଅଳଙ୍କାର ନିର୍ମାଣ କ୍ଷେତ୍ରରେ ହରପ୍ପା ଅଧିବାସୀମାନେ ଥିଲେ ସିଦ୍ଧହସ୍ତ।
ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କ ପାଇଁ ଅଳଙ୍କାର ନିର୍ମିତ ହେଉଥିଲା, ଯାହା ଆମେ ଅଲରେଡ଼ି ଅଳଙ୍କାର ସେସନରେ ପଢ଼ି ସାରିଲୁ, ହେଲା, ପ୍ରିଭିୟସ୍ ସ୍ଲାଇଡ୍ରେ। ନେକ୍ସଟ ହେଲା ବାଣିଜ୍ୟ। ଶିଳ୍ପ ସହିତ ବାଣିଜ୍ୟିକ କାରବାର ଉପରେ ହରପ୍ପାବାସୀମାନେ ଖୁବ୍ ଗୁରୁତ୍ୱ ଦେଉଥିଲେ। କେବଳ ଭାରତ ନୁହେଁ, ଭାରତ ବାହାରର ବିଭିନ୍ନ ସ୍ଥାନର, ଯେପରିକି ସୁମେର ହେଲା, ମିଶର, ପାରସ୍ୟ ଉପସାଗର ଏବଂ ମେସୋପଟାମିଆ ସହିତ ମଧ୍ୟ ସେମାନେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରୁଥିଲେ। ହେଲା, ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପ୍ରୋସେସ୍ ସେଇ ଟାଇମ୍ରୁ ହିଁ ସେମାନେ ଲେଣ ଦେଣ କରୁଥିଲେ ଅନ୍ୟାନ୍ୟ ଦେଶମାନଙ୍କ ସହିତ। ଯେପରିକି ଜାଗାରେ ରହିଛି ସୁମେର ହେଲା, ମିଶର, ପାରସ୍ୟ ଉପସାଗର ଏବଂ ମେସୋପଟାମିଆ। ନେକ୍ସଟ, ବାଣିଜ୍ୟ କ୍ଷେତ୍ରରେ ମାପ ଏବଂ ଓଜନର ବ୍ୟବହାର ହରପ୍ପା ସଭ୍ୟତାର ଅଧିବାସୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଥିଲା। ଓଜନର ମାପ, ବର୍ତ୍ତମାନ ଯାହା ଆମେ ୟୁଜ୍ କରୁଛୁ, ମାପ ଏବଂ ଓଜନର, କେତେ କେଜି, କେତେ କ୍ୱିଣ୍ଟାଲ, ଏଭଳି ଭାବରେ ଯେଉଁ ଆମେ ବର୍ତ୍ତମାନ ଯୁଗରେ ଯେଉଁ ମାପ ଏବଂ ଓଜନ ରହିଛି, ସେ ସମୟରେ ମଧ୍ୟ ସେମାନେ ମାପ ଏବଂ ଓଜନର ବ୍ୟବହାରଟି ଜାଣିଥିଲେ। ମୋଟ ଉପରେ ହରପ୍ପାବାସୀମାନଙ୍କର ସୁସଂଗଠିତ ସାମାଜିକ ଜୀବନ ଏବଂ ସ୍ୱଚ୍ଛଳ ଅର୍ଥନୀତି ଜୀବନ ଧାରଣର ମାନଦଣ୍ଡକୁ ବୃଦ୍ଧି କରିଥିଲା। କୃଷି, ଶିଳ୍ପ ଏବଂ ବାଣିଜ୍ୟର ଅଭିବୃଦ୍ଧି ହରପ୍ପାବାସୀଙ୍କର ଜୀବନଚର୍ଯ୍ୟାକୁ ସ୍ୱଚ୍ଛନ୍ଦ ଏବଂ ସୁଖମୟ କରିଥିଲା। ତ ଏଗୁଡ଼ିକ ହେଲା ସାମାଜିକ ଏବଂ ଅର୍ଥନୈତିକ ଜୀବନ ହରପ୍ପାବାସୀମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ସ ହେଲା, ହରପ୍ପା ଅଧିବାସୀମାନଙ୍କ ଧର୍ମ ଭାବନା ଉପରେ ଏକ ବିବରଣୀ ପ୍ରଦାନ କର। ହରପ୍ପା ସଭ୍ୟତାର ଲୋକମାନଙ୍କର ଧର୍ମ ବିଶ୍ୱାସ ଥିଲା ଅନ୍ୟତମ ବା ଅନନ୍ୟ। ସେମାନଙ୍କ ଧର୍ମଧାରଣା ସମ୍ପର୍କିତ କୌଣସି ବିବରଣୀ ଲିପିବଦ୍ଧ ହୋଇନଥିଲେ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କୃତ ବହୁତ ମୋହର ହେଲା, ବ୍ରୋଞ୍ଜ ମୂର୍ତ୍ତି, ପ୍ରସ୍ତର ମୂର୍ତ୍ତି ଏବଂ ଟେରାକୋଟାରେ ନିର୍ମିତ ବହୁ ମୂର୍ତ୍ତିରୁ ସେମାନଙ୍କ ଧର୍ମ ବିଷୟରେ ବହୁତ ଧାରଣା ମିଳିଥାଏ। ଭୂଖନନରୁ ମିଳିଥିବା ମୃତ ବ୍ୟକ୍ତିମାନଙ୍କର ଶବ ସତ୍କାର ପ୍ରଣାଳୀ ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ମୃତ୍ୟୁ ପରର ଜୀବନ ସମ୍ପର୍କିତ ରହିଥିବା ଜ୍ଞାନ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିଥାଏ। ମାତୃଶକ୍ତିର ଆରାଧନା। ମୃତ୍ତିକା ନିର୍ମିତ କ୍ଷୁଦ୍ର କ୍ଷୁଦ୍ର ନାରୀ ମୂର୍ତ୍ତିମାନଙ୍କୁ ଦେଖି ଅନୁମାନ କରାଯାଇଛି ଯେ ସିନ୍ଧୁବାସୀମାନେ ଏକ ମାତୃଶକ୍ତିର ଆରାଧନା କରୁଥିଲେ, ଅର୍ଥାତ୍ ମା ମାନଙ୍କର ହେଲା। ତେଣୁ ମାତୃକା ଉପାସନା ସହିତ ବଳି ପ୍ରଥା ପ୍ରଚଳିତ ଥିଲା ବୋଲି ଅନୁମାନ କରାଯାଏ। ତ ସେ ସମୟରେ ବଳି ପ୍ରଥା ଥିଲା ବୋଲି ମଧ୍ୟ ଅନୁମାନ କରାଯାଏ। ଯେହେତୁ ସେମାନେ ମାତୃଶକ୍ତିର ଆରାଧନା କରୁଥିଲେ, ତେଣୁକରି ବଳି ପ୍ରଥା ମଧ୍ୟ ସେ ସମୟରେ ଥିଲା ବୋଲି ଅନୁମାନ କରାଯାଏ। ନେକ୍ସଟ ରହିଛି ପଶୁପତି। ମାତୃଦେବୀ ସହିତ ପୁରୁଷ ଦେବତାଙ୍କର ପୂଜା ପ୍ରଚଳିତ ଥିଲା ବୋଲି ଅନୁମିତ ହୁଏ। ଗୋଟିଏ ସିଲ୍ ଉପରେ ଏକ ଦେବମୂର୍ତ୍ତିର ସୁନ୍ଦର ପ୍ରତିକୃତି ଦେଖିବାକୁ ମିଳେ। ତାହାଙ୍କର ତିନି ମୁଖ ଏବଂ ମସ୍ତକ ଉପରେ କଣ ଶୃଙ୍ଗ ବିଦ୍ୟମାନ। ସେ ଯୋଗାସନ ଅବସ୍ଥାରେ ଉପବିଷ୍ଟ। ତାଙ୍କର ଚାରିପାର୍ଶ୍ୱରେ ଚାରୋଟି ପଶୁ ଥିବେ। କଣ କଣ ସେଟା? ହସ୍ତି ହେଲା, ବ୍ୟାଘ୍ର ହେଲା, ଗଣ୍ଡାର ଏବଂ ମହିଷ। ତ ଏହି ଚାରୋଟି ପଶୁକୁ ଦେଖିବାକୁ ମିଳିଥାଏ ତାଙ୍କର ଚାରିପାର୍ଶ୍ୱରେ। ଅନେକ ଦୃଷ୍ଟିରୁ ବିଶ୍ଳେଷଣ କରି ସେହି ତ୍ରିମୁଖ ବିଶିଷ୍ଟ ଯୋଗାସନ ଉପବିଷ୍ଟ ପଶୁ ପରିବେଷ୍ଟିତ ଦେବମୂର୍ତ୍ତିକୁ ଶିବ ପଶୁପତି ରୂପେ ଅନୁମାନ କରାଯାଉଛି। ହେଲା, ଶିବ ବୋଲିକି ତାକୁ ଅନୁମାନ କରାଯାଉଛି। ଏହି ମୂର୍ତ୍ତିକୁ ଅନୁଧ୍ୟାନ କରି ସାର୍ ଜନ୍ ମାର୍ଶାଲ ଅନୁମାନ କରିଥିଲେ ଯେ ଶୈବ ଧର୍ମ ହେଉଛି ଭାରତର ପ୍ରାଚୀନତମ ଧର୍ମ, ଅର୍ଥାତ୍ ଶିବ ଧର୍ମ। ଯେଉଁ ଆଜିକାଲି ବି ଯେଉଁ ମହାକାଲ ଭକ୍ତମାନେ ଅଛନ୍ତି ନା, ତ ସେ ସମୟରେ ମଧ୍ୟ ଅନୁମାନ କରାଯାଏ ଯେ ଶୈବ ଧର୍ମ ଥିଲା ବୋଲି ଏବଂ ସାର୍ ଜନ୍ ମାର୍ଶାଲ କହିଛନ୍ତି ଯେ ଶୈବ ଧର୍ମ ହେଉଛି ଭାରତର ସର୍ବପ୍ରାଚୀନ ଧର୍ମ। ନେକ୍ସଟ ହେଲା ଉପାସନା ପୀଠ। ମହେଞ୍ଜୋଦାରୋ ଏବଂ ହରପ୍ପାର ଧ୍ୱଂସସ୍ତୂପ ମଧ୍ୟରୁ କୌଣସି ପ୍ରକାରର ମନ୍ଦିର ବା ଦେବାଳୟ ଆବିଷ୍କୃତ ହୋଇନାହିଁ। ତେଣୁ ସେ କାଳରେ ସର୍ବସାଧାରଣ ପୂଜା, ଉପାସନା ଇତ୍ୟାଦିର ପରିଚୟ ମିଳିନାହିଁ। ଯେହେତୁ କୌଣସି କଣ ମନ୍ଦିର କିମ୍ବା ଦେବାଳୟର ଆବିଷ୍କୃତ ହୋଇନାହିଁ, ତେଣୁକରି ହିଷ୍ଟୋରିଆନ ମାନେ ବ୍ୟାଖ୍ୟା କରିଛନ୍ତି ଯେ ସେ ସମୟରେ ସର୍ବସାଧାରଣ ପୂଜା, ଉପାସନା ଇତ୍ୟାଦିର ପରିଚୟ ମିଳିନାହିଁ ବୋଲି। ପୁଣି ରହିଛି ପୂଜା, ପଶୁ ପୂଜା ହେଲା। ମାତୃଶକ୍ତି ଏବଂ ପଶୁପତିଙ୍କ ପୂଜା ବ୍ୟତୀତ ହରପ୍ପା ଅଧିବାସୀମାନେ କେତେ ପ୍ରକାର ପଶୁଙ୍କୁ ମଧ୍ୟ ପୂଜା କରୁଥିବାର ପ୍ରମାଣ ମିଳେ। ହରପ୍ପାରୁ ଆବିଷ୍କୃତ ବହୁ ମୋହରରୁ ଜଣାଯାଏ ଯେ ଏହି ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାରର ପଶୁଙ୍କୁ ପୂଜା କରୁଥିଲେ। ଶିବଙ୍କ ବାହନ ରୂପେ ବୃଷଭଙ୍କୁ ପୂଜା କରାଯାଉଥିଲା। ଯେହେତୁ ସେ ସମୟରେ ମଧ୍ୟ ଶୈବ ଭକ୍ତ ଥିଲେ ଲୋକମାନେ, ଅର୍ଥାତ୍ ଶିବଙ୍କୁ ସେମାନେ ପୂଜା କରୁଥିଲେ, ତେଣୁକରି ଶିବଙ୍କ ବାହନ ଯେଉଁ ରହିଛି ବୃଷଭ, ତ ତାଙ୍କୁ ମଧ୍ୟ ସେମାନେ ପୂଜା କରୁଥିଲେ। ପୁଣି ବ୍ୟାଘ୍ର ହେଲା, ହସ୍ତି, ଗଣ୍ଡାର ପ୍ରଭୃତି ଜୀବଙ୍କୁ ପୂଜା କରାଯାଉଥିଲା ବୋଲି ଅନୁମାନ କରାଯାଏ। ଏପରିକି ସର୍ପ ପୂଜା ପ୍ରଚଳନ ଥିବାର ପ୍ରମାଣ ମିଳିଥାଏ, ସାପର ପୂଜା, ସର୍ପ ପୂଜା। ନେକ୍ସଟ ହେଲା ବୃକ୍ଷ ପୂଜା। ବୃକ୍ଷ ଉପାସନା ଥିଲା ହରପ୍ପା ସଭ୍ୟତାର ଅନ୍ୟତମ ବୈଶିଷ୍ଟ୍ୟ। ହରପ୍ପାର ଅଧିବାସୀମାନେ ବଟବୃକ୍ଷକୁ ପୂଜା କରୁଥିବାର ଅନୁମାନ କରାଯାଏ। ବଟବୃକ୍ଷକୁ, ବରଗଛ ସହିତ ନିମ୍ବ ଗଛକୁ ମଧ୍ୟ ପୂଜା କରାଯାଉଥିବାର ପ୍ରମାଣ ମିଳିଛି। ହେଲା, ତ ଦୁଇଟି ବୃକ୍ଷକୁ ମନେ ରଖିବ। କେଉଁ କେଉଁ ବୃକ୍ଷକୁ ସେମାନେ ପୂଜା କରୁଥିଲେ? ଗୋଟେ ହେଲା ବଟବୃକ୍ଷ ବା ଆମେ ବରଗଛ ବୋଲି ଯାହାକୁ କହୁ ଏବଂ ଅନ୍ୟଟି ହେଲା ନିମ୍ବ ଗଛ। ନେକ୍ସଟ ହେଲା ଧାର୍ମିକ ବିଶ୍ୱାସ। ହରପ୍ପା ସଭ୍ୟତାରୁ ବହୁ ଶ୍ମଶାନ ଆବିଷ୍କୃତ ହୋଇଛି।
ଜଣାଯାଏ ଯେ ସେ ସମୟରେ ମୃତ ବ୍ୟକ୍ତିମାନଙ୍କୁ କବର ଦିଆଯାଉଥିଲା। ଶବଗୁଡ଼ିକ ପାଖରେ ମୃତ୍ପାତ୍ର, ଅଳଙ୍କାର, ଚୁଡ଼ି, କାନଫୁଲ, ଦର୍ପଣ, ବାଡ଼ି ଆଦି ଜିନିଷ ମିଳିଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରୁଥିଲେ, ସେହି ବ୍ୟକ୍ତିଙ୍କର ଯେତେ ସାମଗ୍ରୀ ଗୁଡ଼ାକ ଥିଲା, କାନଫୁଲ, ଦର୍ପଣ, ବାଡ଼ି, ଅଳଙ୍କାର, ମୃତ୍ପାତ୍ର ଇତ୍ୟାଦି କ'ଣ ସେଇ ଶବଙ୍କ ପାଖରେ ରଖାଯାଉଥିଲା ଏବଂ କବର ମଧ୍ୟରେ ଆଚ୍ଛାଦିତ କରାଯାଉଥିଲା। ତ ତାହା ଭୂଖନନ ଫଳରେ ସେଇ ଜିନିଷ ଗୁଡ଼ାକ ମିଳିଛି। ତେଣୁକରି ହିଷ୍ଟୋରିଆନ ମାନେ ଏଗୁଡ଼ିକ ବ୍ୟାଖ୍ୟା କରିଛନ୍ତି। ଲୋଥାଲର ଗୋଟିଏ ସ୍ଥାନରୁ ଦୁଇଟି କଙ୍କାଳ ବାହାରିଛି। ଏଥିରୁ ଜଣାଯାଏ ଯେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗୋଟିଏ ସ୍ଥାନରେ କବର ଦିଆଯାଉଥିଲା। ଯେହେତୁ ଲୋଥାଲରେ କ'ଣ ଦୁଇଟି କଙ୍କାଳ ମିଳିଛି, ଗୋଟିଏ କବରରେ ଦୁଇଟି କଙ୍କାଳ ମିଳିଛି, ତେଣୁକରି ସେମାନେ ମତ ଦେଇଛନ୍ତି ଯେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗୋଟିଏ ସ୍ଥାନରେ କବର ଦିଆଯାଉଥିଲା ବୋଲି। ପୁଣି ହରପ୍ପାରୁ ମଧ୍ୟ କେତେକ ଭସ୍ମପାତ୍ର ଆବିଷ୍କୃତ ହୋଇଛି। ଏଥିରୁ ଜଣାଯାଏ ଯେ କେତେକ କ୍ଷେତ୍ରରେ ସେମାନେ ଶବକୁ ଦାହ ମଧ୍ୟ କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ମୃତ୍ୟୁ ପରର ଜୀବନ ଉପରେ ଆସ୍ଥା ସ୍ଥାପନ କରୁଥିଲେ। ସେମାନେ ଭୂତ, ପ୍ରେତ, ଗୁଣିଗାରେଡ଼ିରେ ବିଶ୍ୱାସ କରୁଥିବାର ଅନୁମାନ କରାଯାଏ। ହେଲା, ହରପ୍ପା ସଭ୍ୟତାର ଧର୍ମଧାରଣ ବାସ୍ତବ କ୍ଷେତ୍ରରେ ଥିଲା ମହାନ। ସୌର ଉପାସନା ବୈଦିକ ଯୁଗରୁ ନୁହେଁ, ବରଂ ହରପ୍ପା ସଭ୍ୟତାରୁ ଆରମ୍ଭ ହୋଇଥିଲା। ସୌର ଉପାସନା, ସୂର୍ଯ୍ୟଙ୍କୁ ପୂଜା କରିବା ହେଲା। ଶୈବ ଏବଂ ଶାକ୍ତ ଧର୍ମର ଆୟମାରମ୍ଭ ହୋଇଥିଲା ଏହି ହରପ୍ପା ସଭ୍ୟତାରେ। ପରବର୍ତ୍ତୀ ସମୟରେ ଏହି ଦୁଇ ଧର୍ମ ଭାରତର ବିଶିଷ୍ଟ ଧର୍ମ ରୂପେ ପ୍ରତିଷ୍ଠିତ ହୋଇଥିଲା, ଶୈବ ଧର୍ମ ଏବଂ ଶାକ୍ତ ଧର୍ମ, ଯେଉଁଟାକି ଏବେ ମଧ୍ୟ ରହିଛି। ତ ଏହା ଥିଲା ସିନ୍ଧୁ ସଭ୍ୟତାର ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ସ ରହିଥିଲା, ତାର ଡିସ୍କସନ୍ ସେଇ ଭିଡ଼ିଓରେ କରାଯାଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.